ଆଉ ଯିବାକୁ ପଡ଼ିବନି କୋର୍ଟ, ଏଣିକି ତହସିଲଦାର କରିବେ ପୁରୁଣା ଦଲିଲର ମ୍ୟୁଟେସନ। ଏସ୍ଓପି ଜାରି କଲା ରାଜସ୍ୱ ବିଭାଗ। ସ୍ଥିତିବାନ ଜମିର ମାଲିକମାନେ ନିଜ ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ଜମିର କରିପାରିବେ ରେକର୍ଡ ସଂଶୋଧନ। ମହଙ୍ଗା ପଡ଼ିଲା ଲାଞ୍ଚ ମୋହ, ଜେଲ୍ ଗଲେ ଲେଡି ଆଇଆଇସି। ଗିରଫ ପରେ ଦଶମନ୍ତପୁର ଥାନା ଅଧିକାରିଣୀ ସୁକମା ହାଁସଦାଙ୍କୁ କୋର୍ଟ ଚାଲାଣ କଲା ପୋଲିସ। କେସ୍ ଡାଏରୀ ଦାଖଲ ମାମଲାରେ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଉଦଳାରେ ମାତିଲେ ଲୁଟେରା। ସୋଲଗଡ଼ିଆ ଛକ ନିକଟରେ ଗୁଳି ଫୁଟାଇ ଲୁଟିନେଲେ 5 ଲକ୍ଷ ଟଙ୍କାର ଗହଣା ଭର୍ତ୍ତି ବ୍ୟାଗ୍। ତିନୋଟି ବାଇକ୍ରେ ଆସିଥିଲେ ଛଅ ଦୁର୍ବୃତ୍ତ। ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ୍ ଚଳାଇଛି କତିପଦା ପୋଲିସ। ଛାତ୍ର ହତ୍ୟା ମାମଲାରେ ଆହୁରି ବଢ଼ିଲା କିସ୍ ଅଡ଼ୁଆ। ନିଜ ଆଡ଼ୁ ମାମଲା କରି ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜାତୀୟ ଏସ୍ଟି କମିଶନଙ୍କର ଜବାବ ତଲବ। ଏପଟେ ଭୁଲ ରିପୋର୍ଟ ଦେଇଥିବା କିମ୍ସ ଡାକ୍ତରଙ୍କୁ ବାନ୍ଧିବାକୁ ଓଏସ୍ସିପିସିଆରର ଚିଠି। ଯଦି କର୍ମଚାରୀ ଦୋଷୀ, ମାଲିକ ଧୁଆମୂଳା କେମିତି? କିସ୍ ଛାତ୍ର ହତ୍ୟା ମାମଲାରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କାହିଁକି ପଚରାଉଚରା କରୁନି ପୋଲିସ? ଆଇନଜୀବୀଙ୍କ ମତ, ସବୁରି ମୂଳରେ ଟପ୍ ବସ୍। କର୍ତ୍ତୃପକ୍ଷଙ୍କୁ ଦାୟୀ କରି ବର୍ଷିଲେ ଭକ୍ତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଜୁଏଲ। କମିବ କି ଏମ୍ଏଲ୍ଏଙ୍କର ବର୍ଦ୍ଧିତ ଦରମା? ବିଧାନସଭାରେ ପାରିତ ବିଲ୍ରେ ଲାଗିବ କି ବ୍ରେକ୍? ପ୍ରବଳ ଜନ ଅସନ୍ତୋଷ ପରେ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସିଏମ୍କୁ ଦାବିପତ୍ର। ପୁନର୍ବିଚାର ହେଲେ ବଢ଼ାଣ କେତେକୁ ଖସୁଛି ଚର୍ଚ୍ଚା। ସଂସଦରେ ଗୃହୀତ ହେଲା ଶାନ୍ତି ବିଲ୍। ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗଙ୍କର ଖୋଲିଲା ବାଟ। ଭାରତକୁ 2047 ସୁଦ୍ଧା 100 ଗିଗାୱାଟ୍ ଆଣବିକ କ୍ଷମତା ଲକ୍ଷ୍ୟ ହାସଲ ପାଇଁ କରିବ ସାହାଯ୍ୟ। କାଲି ବିଧେୟକକୁ ଲୋକସଭାରେ ମିଳିଥିଲା ଅନୁମୋଦନ। ଏବଂ ୟୁପି ଗାଜିଆବାଦରେ ଚାଞ୍ଚଲ୍ୟ। ଭଡ଼ାଟିଆଙ୍କୁ ବକେୟା ଘରଭଡ଼ା ମାଗିବାକୁ ଯାଇଥିବା ବେଳେ ସୁଟକେସ୍ରୁ ମିଳିଲା ମୃତଦେହ। ଚାକରାଣୀଙ୍କର ସୂଚନା ଆଧାରରେ ପହଞ୍ଚି ମୃତଦେହକୁ ଉଦ୍ଧାର କଲା ପୋଲିସ। ଭଡ଼ାଟିଆ ଦମ୍ପତିଙ୍କୁ ଧରି ଜେରା।